ଆଶା ରଖିଥିବା ମଣିଷ ହଜାର ଥର ହାରି ମଧ୍ୟ ହାରିନଥାଏ। ଭଲ ଲୋକଙ୍କର ପରୀକ୍ଷା ଭଗବାନ ବହୁତ ନେଇଥାନ୍ତି, କିନ୍ତୁ ସାଥ ଛାଡ଼ନ୍ତି ନାହିଁ ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ଅହଙ୍କାରର ସବୁଠାରୁ ଖରାପ ଅଭ୍ୟାସ ଏହା ଯେ ତୁମେ କେତେ ଭୁଲ କରୁଛ ତାହା ଅନୁଭବ ହେବାକୁ ଦିଏ ନାହିଁ। ସଂସ୍କାର ଦ୍ୱାରା ସଂସାରକୁ ଜିତାଯାଇପାରିବ, କିନ୍ତୁ ଅହଙ୍କାର ଦ୍ୱାରା ନୁହେଁ। ନିନ୍ଦା ହେଉଛି ଆକାଶ ଆଡ଼କୁ ଫିଙ୍ଗିଥିବା ସେହି ପଥର, ଯାହା ଫେରି ତାଙ୍କ ଉପରେ ପଡ଼େ ଯିଏ ଏହାକୁ ଫିଙ୍ଗିଥାଏ। ଆମର କ୍ରୋଧ ହେଉଛି ସେହି ପବନ, ଯାହା ଆମ ବୁଦ୍ଧିର ଦୀପକୁ ଲିଭାଇ ଦେଇଥାଏ। ମଣିଷର ସବୁଠାରୁ ବଡ଼ ମିତ୍ର ତାର ଆତ୍ମବିଶ୍ୱାସ ହୋଇଥାଏ ଓ ସବୁଠାରୁ ବଡ଼ ଶତ୍ରୁ ତାଙ୍କ କ୍ରୋଧ ହୋଇଥାଏ। ମଣିଷର ଅଶାନ୍ତ ମନ ସେତେବେଳେ ଶାନ୍ତ ହେବ, ଯେତେବେଳେ ମନରୁ ଲୋଭ ଦୂରେଇ ଆତ୍ମସନ୍ତୁଷ୍ଟି ମିଳିଥାଏ। କ୍ରୋଧ ଆସିବା ବେଳେ ମଧ୍ୟ ଯିଏ ନିଜକୁ ଶାନ୍ତ ରଖିପାରନ୍ତି, ସେହି ମଣିଷକୁ ହିଁ ମହାପୁରୁଷ କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।